କହିଲା ଏଇଟା ଆମର କାଜେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ବୋଲେ ମୁଇଁ ଗୋଟେ ସିଙ୍ଗର ଭାଇ, ଗୋଟେ ଡ୍ୟାନ୍ସର କେ କେବେ ସପୋର୍ଟ କରବାକେ ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ? ସେ ମୋରନୁ ହାଇଲାଇଟ୍ ହେଇଯାଇଛି, ଏ ସୋଚ ରେସି କି ନାଇଁ? ତ ଆମର ଗାଁର ପ୍ରୋବ୍ଲେମ ଯୋନଟା ହେଟାକେ ଆମେ ଏକା ଯାଇକରି ୟୁଟ୍ୟୁବ ମାଧ୍ୟମରେ କି ଇନଷ୍ଟା ମାଧ୍ୟମରେ ଦେଖା ଯାଇକରି ସରକାର ଶୁନି ପାରସି। ଯେମିତିକି ଆମର ପଡ଼ିଶା ଘରେ ଝଗଡ଼ା ହେଇତେ ଭାଇ, ଆମକେ ହାଇମନ ଯେମିତି ହତ ନାଇଁ, ଆମର କାଇ ଗଲାନି ବୋଲି ଭାବଲେ ନାଇଁ হয় କି ନାଇଁ? ତ ସାର୍ ମନ ଯୋନଟା କହିଲା ହେଟା ଆମେ ଏକା ଆମର ୟଙ୍ଗ ମାସ ଯୋନଟା ଚାହିଁଲେ ହେଟା କରିପାରବୁ। ଭାଇ ଯେନ୍ତା କହିଲା ଯେ ଆଜ୍ଞା ମନର ବୟସ ବି ହେଇଗଲା ଭାଇ, ହାଇମନ ଆମକେ ଗୋଟେ ରାସ୍ତା ଦେଖାଇ ପାଇছে, ବାକି ଏ ରାସ୍ତାକେ ଆମେ କେତେ ଦୂର ନେଇ ପାରବୁ ସେଟା ଆମର ଉପରେ ରହିଲା। ଆଜ୍ଞା ଯେନ୍ତା କହିଲା କି ଆମେ ତ କିଛି କରି ନାଇଁ ପାରୁ, ଆମର ନାତି ନାତରା ମାନେ କରିପାରବା। ସେତ୍କି ବେଳେ ଆମେ ବି ଗର୍ବ ହେଇକରି କହିପାରବୁ ଯେ ହଁ, ତମର ଲାଗି ବୋଲି କରି ଆମେ ଯୋଦ୍ଧା ହେଇଗଲୁ। କି ଗୋଟେ ଲୋକ ଆମେ ମରି ଆଜି ଗଲେ ବି ସେ ଗୋଟେ ଲୋକ କହିବା ନାଇଁ ରେ, ତୋର ଜେଜେ ବାପା କି ତୋର ଜେଜେମା ଏମିତି ଏମିତି କରଲା, ତାକର ଲାଗି ବୋଲି କରି ଆମେ ଏଇ ଜାଗାକେ ଆଇଲୁ। ତ ଆଜ୍ଞା ମନ ଯେନ୍ଟା କହିଲା ଏଟା କରା। ଆର୍ ସ୍ପେଶାଲି ମୋର ଯେତିକି ୟୁଟ୍ୟୁବର ଭାଇ ମାନେ ଅଛି, କ୍ରିଏଟର ଭାଇ ମାନେ ଅଛି, ସବୁ ଲୋକକେ ମୁଇଁ ଗୋଟେ କଥା କହିବି ଯେ କେବେ ନିରାଶ ନାଇଁ ହେବାର ଅଛି। ସବୁ ଜାଗାରେ ସକ୍ସେସ୍ ମିଲସି ବୋଲିକରି କିଛି ଗ୍ୟାରେଣ୍ଟି ନାହିଁ। ଆଜ୍ଞା ମାନେ କହିଲା 2013ରୁ, 13 ନା 3 ବର୍ଷ, ହଁ, 3 ବର୍ଷ ହେଲା ଲାଗଲାଇଛେ, ତାଙ୍କର ସକ୍ସେସ୍ ନାଇଁ ମିଳିଲା। ଆଉ ଗୋଟେ ବର୍ଷ ହେଲା ନାଇଁ ରେ, ଏଇଟା ତ ହେଲା ନାଇଁ, କାଇଁ କିଛି କରିବୁ ବୋଲି ଭାବିଲେ ନାହିଁ। ତ ସବୁ ଲୋକ ଏକଜୁଟ ହଉ ଆରେ ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା କେ ଆଗେ ବଢ଼ ରହିଲେ।
ସବୁ ଲୋକ ନମସ୍କାର। ବୋଲା ଯାଏ। ଆଉ ଯେତେ ସବୁ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, କୋରାପୁଟ ଆମର ଏଇ ଅବିଭକ୍ତ କୋରାପୁଟକୁ ମାନେ ଗୋଟେ ରାଜ୍ୟ ଗଠନ କରିବା ପାଇଁ ମାନେ ଆମେ ଏଠି ମାନେ ଏକତ୍ରିତ ହେଇଛୁ। ତ ହେଲା ପରେ ଆମକୁ କ'ଣ କ'ଣ ବେନିଫିଟ୍? ତ ଦେଖନ୍ତୁ, ଏମିତିରେ ଆମ ରାଜ୍ୟରେ ସମସ୍ତେ ମାନେ ଆମ କୋରାପୁଟକୁ ନା ଟିକେ ମାନେ ଛୋଟ ଆଖିରେ ଦେଖନ୍ତି, ଜାଣିଛନ୍ତି ନା ଆପଣମାନେ? ତ ସେମିତିରେ ଦେଖନ୍ତୁ, ଏବେ ବାହାରୁ ବି କେହି ଜଣେ ଆସିଛନ୍ତି କଟକ ଆଡ଼ୁ ଜବ୍ କରିବା ପାଇଁ, ମାନେ ଆମ କୋରାପୁଟ ଲୋକମାନଙ୍କୁ ନା ମାନେ ଟିକେ ନିଚ ଦେଖନ୍ତି। ତ ଯେତେବେଳେ ଆମର ନୂଆ ରାଜ୍ୟ ଗଠନ ହେଇଯିବ, ସେତେବେଳେ କ'ଣ ହବ କି ଦେଖନ୍ତୁ, ଏବେ ବି ବର୍ତ୍ତମାନ ବି ଏମିତି କିଛିଟା ଗାଁ ଅଛି ଯୋଉଠିକି ଭଲ ଶିକ୍ଷା ହେଇପାରୁନି, ହଉଛି ବଟ୍ ସେମାନେ ପ୍ରପରଲି ଓଡ଼ିଆ ଜାଣିପାରୁନାହାନ୍ତି। କାହିଁକି କହିଲେ ସେମାନେ ଆରମ୍ଭରୁ କ'ଣ ମାନେ ଆମ ଦେଶୀୟ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ସେମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ନା, ସ୍କୁଲ ଗଲା ପରେ ଓଡ଼ିଆରେ ତାଙ୍କୁ ଟିଚର୍ସ କହିଲେ ସେମାନେ ବୁଝିପାରନ୍ତିନି। ତ ସେଥିପାଇଁ କିଛି ଲୋକ ଅଛନ୍ତି କି ମାନେ ଶିକ୍ଷା ଭଲସେ ନେଇପାରୁନାହାନ୍ତି। ଯେତେବେଳେ ଆମର ରାଜ୍ୟ ହେଇଯିବ, ସେତେବେଳେ ଆମ ଏଇଟା ଟ୍ରାଏ ବି କରିପାରିବା ଏବଂ ସକ୍ସେସ୍ ବି ହେଇପାରିବା, ଯେଉଁଟାକି ଆମ ଦେଶିଆ ଭାଷାରେ ଆମେ ପାଠ କରିପାରିବା, ପାଠ ପଢ଼ିପାରିବେ ପିଲାମାନେ। ତ ଏମିତିରେ ଆଉ ବହୁତ ଅଛି। ଆଉ ଦେଖନ୍ତୁ, ଏମିତିରେ ବର୍ତ୍ତମାନ ବି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଠିକି ଭଲ ରାସ୍ତା ହେଇପାରୁନାହିଁ, ଭଲ ପାଣି ମିଳୁନାହିଁ। ସେଇ ଗାଁରେ ନଳକୂଅ ଦେଖିବେ ଆପଣମାନେ, ନଳକୂଅରେ ପାଣି ମାନେ 10-15 ମିନିଟ୍ ମାରିଲା ପରେ ଯାଇକି ପାଣି ବାହାରୁଛି। ତ ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କ ପାଖକୁ ଏଇ ଯାକ ଜିନିଷ ଶୋ କରାଇବା ଦାୟିତ୍ୱ ଆମର। ଆମେ ବର୍ତ୍ତମାନ ଶୋ କରାଇବା ନା, ଆମ ଆସିବା ପିଢ଼ିମାନେ ସେମାନେ ଭଲରେ ରହିବେ। ଆଉ ଦେଖନ୍ତୁ, ଯେତେ ଭାଇମାନେ ଅଛନ୍ତି ଇନଷ୍ଟାଗ୍ରାମରେ କାମ କରୁଥିବା ଭାଇମାନେ, ୟୁଟ୍ୟୁବରେ କାମ କରୁଥିବା ଭାଇମାନେ, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବାଟରେ ଯଦି ଆପଣ ଯୋଉଠି ବି ଏମିତି ପ୍ରୋବ୍ଲେମ୍ ଦେଖନ୍ତି କି ଯୋଉଠି ବି ମାନେ ବହୁତ ବର୍ଷ ହେଇଥିବ ରାସ୍ତା କାମ ଚାଲିନଥିବ, ସେମିତି ଖରାପ ହେଇ ପଡ଼ୁଥିବ କି ଗୋଟେ ନଳକୂଅରେ ପାଣି ବାହାରୁନଥିବ, ସେଇ ଯାକ ଜିନିଷକୁ ଆପଣମାନେ ଶୋ କରାନ୍ତୁ। ଓକେ, ଆଉ ମୁଁ ତ ଆଗରୁ କହିଛି, ଆମର ଆପଣମାନେ ଏଣ୍ଟରଟେନମେଣ୍ଟ ପାଇଁ ଆମ ଚ୍ୟାନେଲର ଗୀତକୁ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରନ୍ତୁ। ଆମର ଷ୍ଟ୍ରାଇକ୍ ପଡ଼ିବନି, ଆମ ଟିମ୍ ଆପଣମାନଙ୍କୁ କେବେ ଷ୍ଟ୍ରାଇକ୍ ଦେବନି, ଆପଣ ୟୁଜ୍ କରନ୍ତୁ। ଓକେ, ଚ୍ୟାନେଲ୍ ନେମ୍ ହେଉଛି ମିଷ୍ଟର କୋରାପୁଟିଆ ମ୍ୟୁଜିକ୍। ତ ମୁଁ ଆଗରୁ ବି କହିଛି, ବର୍ତ୍ତମାନ ଆଉ କିଛି ନୂଆ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଆସିନଥିଲେ। ବଟ୍ ଗଲାଥର ଆମେ ଜୟପୁରରେ କରିଥିଲୁ, ସେଠି କମ୍ ଲୋକ ଆସିଥିଲେ, କିନ୍ତୁ ବର୍ତ୍ତମାନ ମାନେ ବହୁତ ଲୋକ ଆସିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ଆମ ଚ୍ୟାନେଲର, ଆପଣମାନେ ଯଦି ବ୍ଲଗିଂ କରୁଛନ୍ତି କି ଯେଉଁଠି ବି ଆପଣ କାମ କରୁଛନ୍ତି, ଆମ ମ୍ୟୁଜିକକୁ ଆପଣମାନେ ଫ୍ରିଲି ୟୁଜ୍ କରିପାରିବେ। ଓକେ, ଆଉ ଆମର ଏଇ ଭାଷା ପାଇଁ, ଆମ ଭାଷାକୁ ଆଗକୁ ନେବା ପାଇଁ ଯଦି ଏମିତି କିଏ ଅଛନ୍ତି ଯେଉଁଠିକି ଯେଉଁମାନେ କି ଗୀତ ଲେଖୁଛନ୍ତି ଆଉ କିଛି ମାନେ ଯାହାର ଇଣ୍ଟରେଷ୍ଟ ଅଛି, ତ ଆମର ଷ୍ଟୁଡ଼ିଓ ବି ଅଛି, ଆପଣମାନେ ଆସିକି ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆସନ୍ତୁ। ମାନେ ଏଇ ଜାଗାରେ ଆମକୁ ହିଁ କିଛି କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍।
ଓକେ, ବର୍ତ୍ତମାନ ଆମେ କରିଲେ ଯାଇକି ଆଗକୁ କିଛି ଗୋଟେ ହେବ। ଆମେ ଯଦି ବର୍ତ୍ତମାନ ହାର ମାନିଯିବା, ନାଇଁ ଏତେ କହିଲେ ହେଉନି, କ'ଣ କ'ଣ କେତେ ଆମେ ସଂଘର୍ଷ କରିବା, ଯଦି ସେମିତି ଆମେ ଭାବିବା ତ କେବେ ବି ସକ୍ସେସ୍ ହେଇପାରିବାନି। ସମସ୍ତେ ଆମକୁ, ଆମେମାନେ ସମସ୍ତେ ଏକଜୁଟ ହେବା ପାଇଁ ପଡ଼ିବ। ଓକେ, ସମସ୍ତେ ସପୋର୍ଟ କରିବା ନିଜକୁ ନିଜେ ସମସ୍ତେ। ବର୍ତ୍ତମାନ ସୂର୍ଯ୍ୟ ଭାଇ ଦେଖନ୍ତୁ, କହିଲେ ଯେମିତି ସେମାନେ ଗୋଟେ ସିଙ୍ଗର, ବଟ୍ ସେ ଡାନ୍ସରକୁ ସପୋର୍ଟ କରିବେନି, ମାନେ ସେମିତି ଭୁଲ। ଓକେ, ସମସ୍ତେ ମିଶିକି ଆମେ ସପୋର୍ଟ କରିବା, ନିଜକୁ ନିଜେ ସପୋର୍ଟ କରିବା। ଆପଣମାନେ ବି ଯଦି କିଛି ବି ପ୍ରୋବ୍ଲେମ୍ ହେବ, କଣ୍ଟାକ୍ଟ କରନ୍ତୁ ମୋତେ। ଯଦି ଆପଣମାନଙ୍କର ଚ୍ୟାନେଲ୍ କିଛି ବି ପ୍ରୋବ୍ଲେମ୍ ହେଇଥିବ ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ପ୍ରମିସ୍ କରୁଛି, ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବି। ବହୁତ ଲୋକ ଅଛନ୍ତି ଏଇଠି, ବହୁତ ଲୋକ ଅଛନ୍ତି, ସେମାନେ ଦେଖନ୍ତୁ, ଏମିତିରେ ମୁଁ କହୁଛି, କିଛି ଲୋକ ଅଛନ୍ତି କି ଭୟରେ ମୋ ସହିତ କଥା ହେବେନି। ସେ ଗୋଟେ ବଡ଼ କ୍ରିଏଟର ଭାଇ, ବଡ଼ କ୍ରିଏଟର, ଆଉ କଥା ହେବା ପାଇଁ ଡରିବେ। ଏମିତି କିଏ କିଏ ଅଛନ୍ତି ଏଠି? ଅଛନ୍ତି, ମୁଁ ଜାଣିଛି। ଟିକେ ହାତ ଟେକିବେ କିଏ କିଏ। ମୁଁ ଜାଣିଛି, ମୁଁ କଥା ବି ହେଇଥିଲି। କୃଷ୍ଣା କାହିଁ? କୃଷ୍ଣା, କୃଷ୍ଣା, କୃଷ୍ଣା କାହିଁ? ଓକେ, ନାଇଁ, କୃଷ୍ଣା ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ଭୁଲି ଯାଇଥିଲେ। ଓକେ, ଲକ୍ଷ୍ମୀ, ଲକ୍ଷ୍ମୀ ଅଛି, ଲକ୍ଷ୍ମୀ ଟିକେ ଠିଆ ହେଇଗଲ, ଟିକେ ଠିଆ ହେଇଗଲ। ଓକେ, ଲକ୍ଷ୍ମୀ ଭଉଣୀ ମାନେ ଭୁଲିଗଲେ। ଓକେ, ମଝିରେ ଯାଇଥିଲେ, ଭୁଲି ଯାଇଥିଲ। ଭାଇକୁ କ'ଣ ପାଇଁ ଡାକିଲନି? ସମସ୍ତେ ଗଲ, ମତେ କ'ଣ ପାଇଁ ଡାକିଲନି? ଓକେ, ବସି ପଡ଼। ଓକେ, ସମସ୍ତେ ଗଲେ, ମୁଁ କୃଷ୍ଣାକୁ ତାପରେ ମୁଁ ବ୍ଲଗ ଦେଖିଲି, କୃଷ୍ଣା କହିଲି, ମୋତେ କ'ଣ ପାଇଁ ଡାକିଲନି? କହିଲା, ନାଇଁ ଭାଇ, ତମେ ବଡ଼ କ୍ରିଏଟର, ସେଥିପାଇଁ ତମେ ଆସିବ କି ନାହିଁ, ସେଥିପାଇଁ ମୁଁ ମାନେ ଆଉ ଫୋନ୍ କରିକି ଡାକିଲି। ଏଇଟା ଗୋଟେ ଭୁଲ। ଦେଖନ୍ତୁ, ଗୋଟେ ଛୋଟ କ୍ରିଏଟରକୁ ଗୋଟେ ଭିଡ଼ିଓ କରିବା ପାଇଁ ଯେତେ ମେହନତ ଲାଗୁଛି, ଗୋଟେ ବଡ଼ କ୍ରିଏଟରକୁ ବି ସେତେ ଟାଇମ୍ ଲାଗୁଛି। ଓକେ, ତ ଆମେ କ୍ରିଏଟର ସମସ୍ତେ ସମାନ, କିଏ ବଡ଼ ନୁହଁ କି କିଏ ସାନ ନୁହଁ। ଯାହା ବି ଏମିତି ପ୍ରୋବ୍ଲେମ୍ ହବ, ମୋତେ କହିପାରିବ, ଡରିବା କିଛି ଆବଶ୍ୟକ ନାହିଁ। ମୁଁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି। ମୁଁ ମାନେ ଏତେ ବଡ଼ କ୍ରିଏଟର ନାହିଁ, ମୁଁ ବି ଗୋଟେ ମାନେ କୋରାପୁଟିଆ ପିଲା, ଦେଶିଆ ପିଲା। ଓକେ, ଆମେ ମା ପେଟରୁ ବଡ଼ ହେଇକି ଆସିନଥାଉ। ଆମେ ଜନ୍ମ ହେଲା ପରେ ନିଜ ନିଜେ ଆମେ ଷ୍ଟ୍ରଗଲ୍ କରିକି ଆମେ ଆଗକୁ ବଢ଼ିଥାଉ। ତ ସେଥିପାଇଁ ସମସ୍ତେ ଆମେ ଦିନେ ନା ଦିନେ ଆଗକୁ ବଢ଼ିବା। ଆଉ ଆମର ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଆମର ଗୋଟେ ନୂଆ ରାଜ୍ୟ ଗଠନ କରିବା ପାଇଁ, ସେଇଟା ମୋର ଆଶା ଅଛି, ଆମେ ସମସ୍ତେ ଯଦି ଭାଇ ଭଉଣୀମାନେ ସମସ୍ତେ କ୍ରିଏଟର ଏକଜୁଟ ହେଲେ ଯାଇକି ଆମେ ଦିନେ ନା ଦିନେ ନିଶ୍ଚୟ ଆମେ ସକ୍ସେସ୍ ହେଇଥାଉ। ଏତିକି କହି।